ହିଁ ଆଜି ପ୍ରଚାର କରିବି। ତାପରେ ସକାଳେ ଦେଖିଲି ନିହାର ବାବୁଙ୍କୁ ଟିକେ ଥକ ଲାଗିଲା। ସେଥିପାଇଁ ତାଙ୍କ ସାହାଯ୍ୟ ନେବି ଆଉ ବେଶୀ ମୋ ଭାବେ ମୁଁ କହିବି ଆଜି ଆପଣମାନଙ୍କୁ ଏବଂ ସମ୍ମିଳନୀର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ଆଉ ମଞ୍ଚ ଆସୀନ ସମସ୍ତଙ୍କୁ ମୋ କୃତଜ୍ଞତା ଜ୍ଞାପନ କରୁଛି। ମୋତେ ମନେ ପକେଇଲେ ଆଜିର ସଭାରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ପାଇଁ। ଆଉ 100 ବର୍ଷ ବହୁତ ବଡ଼ ବର୍ଷ। ଆମ ମଧ୍ୟରେ କେହି ବି ନାହାନ୍ତି ଯାହାର କି 100 ବର୍ଷ ହେଇଛି। ଗୋଟିଏ 100 ବର୍ଷର ବୁଢ଼ାକୁ ଆମେ ବସେଇଦେବା, 3 ଘଣ୍ଟା ପ୍ରଚାର କରିବା, ସେ ଶୋଇବ ନାହିଁ ତ ଆଉ କ'ଣ କରିବ? ସେଥିପାଇଁ ଆପଣମାନେ ଶୋଇବେ ଯଦି ମୋର ଆଦୌ ଅଭିମାନ ନାହିଁ କି ଅଭିଯୋଗ ନାହିଁ। ଆପଣ ମନ ଇଚ୍ଛା ଶୁଅନ୍ତୁ, ଦେଇ ଶୋଇବ ସେ ଶୁଅନ୍ତୁ। ଶୋଇବା ଆଗରୁ ଟିକେ ଠିଆ ହେଇଯାଆନ୍ତୁ। ଆମେ ସମସ୍ତେ ଟିକେ ଠିଆ ହେବା, ଶୋଇବାର ଟିକେ ପୂର୍ବ କାର୍ଯ୍ୟ କରିବା। ସମସ୍ତେ ଠିଆ ହେବା ଆଉ ଜୋରରେ ଟିକେ ହାଲେଲୁୟା କହିବା। ନହେଲେ ଯାହା।